ଛାଇ ନୁହେଁ ସେ ମୋ ବାବା। ଆରେ ମୀରା, କଣ ହେଇଛି ମୋ ବାବାଙ୍କର? କଣ ହେଇଛି? ସେ କୋଉଠି ଅଛନ୍ତି?
ଡାକ୍ତର ବାବୁ କହିଲେ ତାଙ୍କର କଣ ଗୋଟେ ହାର୍ଟ ବେମାରୀ ବାହାରିଛି, ଅପରେସନ ହବ।
କଣ କହିଲୁ? ହାର୍ଟ ବେମାରୀ, ଅପରେସନ ହବ?
2 ଲକ୍ଷ ଟଙ୍କା ଦରକାର, ଆଉ ସେଥିପାଇଁ 2 ମାସ ବି ସମୟ ଦେଇଛନ୍ତି।
ଏ ମୀରା, ଏତେ ଗୁଡ଼େ ଟଙ୍କା ଏତେ କମ ସମୟରେ କୋଉଠି ଆଣିବା?
ଏ ବାବୁ କହିଛନ୍ତି ମତେ କୋଉଠି ଗୋଟେ ଚାକିରି କରେଇଦେବେ, ମାସକୁ 25,000 ଟଙ୍କା ଦରମା ଦେବେ, ତାପରେ ଦେଖିବା ଯାହା ହବ।
ଏ ମୀରା, ଆରେ ସେଠି କଣ କରୁଛୁ? ଶୀଘ୍ର ଆସ।
ଏ କୃଷ୍ଣ, ବାବୁ ଡାକିଲେଣି, ତୁ ଏଇଠି ଥା, ମୁଁ ସାଙ୍ଗେ ଯିବି ଆସିବି। ଏଇଠି ଥିବୁ, ମୁଁ ଯିବି ସାଙ୍ଗେ ସାଙ୍ଗେ ଆସିବି, ହେଲା?
ଜମା ମନ ଦୁଃଖ କରିବୁନି, ବାବାଙ୍କର କିଛି ହବନି। ଆମେ ଦି ଜଣ ମିଶି ଆମ ବାପାଙ୍କୁ ଭଲ କରିଦେବା। ଆମେ ଦି ଜଣ ମିଶି ଆମ ବାବାଙ୍କୁ ଭଲ କରିଦେବା। ଆମ ବାବାଙ୍କର କିଛି ହବନି।
ଏ କୃଷ୍ଣ, କଫି ପିଇବୁନି? କରିକି।
ସରପଞ୍ଚଙ୍କ ଦ୍ୱାରା ପ୍ରେମୀ ଯୁଗଳଙ୍କର ବାହାଘର। ବେଶଳେ ଆଉ କିଛି ଦିନ ରହିଯାବେ, ଛୁଆ ଏକୋଇଶା ସାରି ଫେରିବ। ଛି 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 ଛି, ଲଜ୍ଜା ଲଜ୍ଜା। ବିଶିଷ୍ଟ ସାମ୍ବାଦିକ ଦେବୁଲି ବାବୁଙ୍କର ଓଜନ 8 ଦିନ ଭିତରେ 140 କେଜିରୁ 280 କେଜିକୁ ବୃଦ୍ଧି। ବେଶଳେ ଗୋଟେ କାମ କର, ତାକୁ ନେଇ ନନ୍ଦନକାନନରେ ଛାଡ଼ିଦିଅ, ସେ ହାତୀ କାମ ଚଳେଇବ। କି ଖବର ସବୁ ବାହାରୁଛି ରେ! ଦୁଇଟା ଆଖି ଦାନ କଲେ 50 ଲକ୍ଷ ଟଙ୍କା ପୁରସ୍କାର। ଇରେ ହେ, ଇରେ ଆଖି ଗୋଟାକୁ 25 ଲକ୍ଷ! ଗୋଟେ ଦେଇଦେବି କି?
ବାବା, ମୁଁ ବର୍ବାଦ ହେଇଗଲି ବାବା। ବାବା, ମୁଁ ଭାସିଗଲି ବାବା। ବାବା, ମୁଁ ବେନ୍ଦର ଦାଣ୍ଡର ଭିକାରୀ ହେଇଗଲି ବାବା।
ଏ ଲାଲା, ଇରେ ପୋଲିସ ଆମ ଘର ରେଡ୍ କଲା ନା କଣ?
ବାବା, ଦାଣ୍ଡର ଭିକାରୀ ହେଇଗଲି ବାବା। ନା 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 ବାପା।
ଆଉ କଣ? ଇରେ କଣ ହେଇଛି?
ଆମ ପଲଙ୍କ ଗଦି ତଳେ 25 ଲକ୍ଷ ଟଙ୍କାର ମାଲ ଥିଲା।
ଇରେ ଲାଲା, ମାଲ ମାନେ ସେଇ ମାଲ ତ?
ହଁ, ଏଇ ଯୋଉ ପ୍ୟାକେଟ।
ଇରେ ସେବା ଭଲ ଜାଗାରେ ଥିଲା, ଅସୁବିଧା କଣ?
ଆଉ ନାହିଁ ବାପା, ତାକୁ ଲାଟିନେ ପକେଇକି ପାଣି ଢାଳି ଦେଇଛି।
ହେଲା ନା, ସେଟା ଜରି ଗୁଡା ହେଇଥିଲା କି? ଲାଟିନ୍ ଟାଙ୍କିରେ ପାଣି ଢାଳୁ, ବାପା ପୁଅ ଦି ଜଣ ଯାକ ଟାଙ୍କି ଭିତରେ ପଶି ଖୋଜିବା, ମିଳିଯିବ।
ବାପା,
ଇରେ 25 ଲକ୍ଷ ଟଙ୍କା ଟି ତୁ ନଦା, ମୁଁ ଏକା ଯାଇ ଖୋଜିବ, ଅସୁବିଧା
ଆଉ କଣ ସେ ଜରିରେ ଅଛି?
ଆଉ କଣ?
ତାକୁ ବା ଜରିରୁ ଢାଳିକି ପାଣି ଢାଳି ଦେଇଛି।
ଏ ଭଗବାନ!
ବାପା, ତମର କଣ ହେଲା ବାପା? ନା ନା, ଯାଇନାହାନ୍ତି ବାପା। ତମେ ମତେ ଛାଡି ଏତେ ଶୀଘ୍ର ଯାଇପାରିବନି ବାପା। ବାପା, ଉଠ ବାପା। ବାପା, ମୁଁ ତମ ପୁଅ ଲାଲ ଡାକୁଛି ବାପା। ଆଁ? ବାପା, ବାପା, ଉଠ ବାପା। ବାପା, କଥା କୁହ ବାପା। ତମେ ମତେ ଛାଡି ଯାଇପାରିବନି ବାପା। ଉଠ ବାପା, ଉଠ ବାପା। ବାପା, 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 ତମର କିଛି ହେଇନି ତ?
ନାଇଁ ରେ ଲାଲା, ମୋର କିଛି ସମୟ ସେନ୍ସ ଫେଲ ହେଇଗଲା।
ଏଁ? ମୁଁ ଭାବିଲି ତମେ ମତେ ଛାଡି ଚାଲିଗଲ ବାପା।
ନାଇଁ ରେ ଲାଲା ରେ, ଏ ଲାଲା, ତୁ କାନ୍ଦେଲେ ଏ, ମୁଁ ତତେ ଏତେ ଶୀଘ୍ର ଛାଡ଼ିକି ଯାଇପାରିବିନି। ଏ ଲାଲା, କିରେ କାମ କଲା କିଏ? ଯିଏ କଲା ତା ମାକୁ,
ତମ ବୋଉ କହି।
ତା ମାକୁ କଇଁ ମା।
କଣ ତା ମା? କଣ ତା ମା?
ତା ମାର ଫିଟନେସ ବଢିଆ ଅଛି।
ବାପା, ମୋ ବର୍ବାଦ ହେଇଗଲି ବାପା। 5 ବର୍ଷ ରୋଜଗାର ମୋର ସବୁ ପାଣିରେ ପଡ଼ିଗଲା।
ହେ ଲାଲା, କେତେ ଟଙ୍କା ନଷ୍ଟ କରିଛି ଭାଇ?
25 ଲକ୍ଷ।
50 ଲକ୍ଷ ଦବ।
ଶଳା, ତା ବୋପାର 50 ଟଙ୍କା ମୁଣ୍ଡ ନୁହଁ, 50 ଲକ୍ଷ ଦବ। କୋଉଠୁ ଆଣି ଦବ?
ବୋପା ନୁହଁ ବେ, ଝିଅ ଦବ 50 ଲକ୍ଷ।
କୋଉ ଝିଅ ଦବ?
କଇଁ ଦବ ଆମକୁ 50 ଲକ୍ଷ।
କେମିତି?
ଏ ଖବର କାଗଜ ପଢ।
ପଢିଲେ ମିଳିବ, ଦେଖେଇଲ ଦିଅ। ପଢିଲେ କୋଉଠି 50 ଲକ୍ଷ ମିଳିବ?
ଏ ଖବର କାଗଜ ପଢେ, କେମିତି ଦବ ତାପରେ ପଢ ପେପର।
ଫୁଲବାଣୀ ଷ୍ଟେଟ ବ୍ୟାଙ୍କ ଶାଖାରେ ଜାଲିଆତି।
ଭାଇ, ସେ ଖବର ପଢିବା ପାଇଁ ତତେ ମୁଁ କହୁଛି?
ଆଉ?
ମେନ୍ ପେଜ ପଢ।
ସମ୍ଭାବ୍ୟ ବାତ୍ୟା ନେଇ ସ୍ପଷ୍ଟ କଲା ପାଣିପାଗ ବିଭାଗ।
ମାରିବି ଜାଣିଛୁ ନା? ବେକାରିଆ ଖବର ପଢିବା ପାଇଁ ତତେ ମୁଁ କହିଛି?
କୋଉଠି ପଢିବି?
ସେ ତଳ ଲାଇନଟା ପଢ।
ଓହୋ।
ବିରକ୍ତ କରୁନି ମତେ।
ତଳ ଲାଇନ ତ, ମୋ ବାପା 70 ମହିଳାଙ୍କୁ ରେପ୍ କରି ମାରି ପୋତିଛନ୍ତି।
ବେକାରିଆ ସମୟରେ ବେକାରିଆ ଖବର କଣ ପଢୁଛୁ?
ଏଇଟା କଣ ଲେଖା ହେଇଛି?
ସେଟା କାହିଁ ପଢୁ?
ଆଉ?
ବଡ ବଡ ଅକ୍ଷର ପଢ।
ଓ, ବଡ ବଡ ଅକ୍ଷର।
ବାସ୍।
ଆଉ ତମେ ମେନ୍ କହୁଛ, ଏଇ ଚୁଡ଼ାମୁଢି ତଳେ।
ଭଗବାନ!
ଓ ଓହୋ, ଏଇଟା ପଢୁଛି। ଦିଟା ଆଖି ଦାନ କଲେ 50 ଲକ୍ଷ। ବାପା, ତମେ କହିକୁ ଜାଣିନ ବାପା, ସେଇଟା ତ ମାଇକିନା ନୁହଁ, ଗୋଟାଏ ଅରଣା ମଇଁଷି। ଯଦି ମୋର କଥା ଶୁଣିବ, ବାପ ପୁଅ ପେଟର ଦି ଭୁଷା ଦବ, ଏକାବେଳେ ଅନ୍ତ ବାହାର କରିଦବ।
ବନି କଣ ବେ? ତା ବୋପା ଯେ ସେ ଦବ। ଇରେ, ନହେଲେ ଆଉ 25 ଟଙ୍କା ଖର୍ଚ୍ଚ ହବ।
କେମିତି?
ମାର୍ସା ଖାଇ ବଜାରକୁ ଚାଲିଯିବୁ, ଗୋଟେ ମୂଷା ମରା ଔଷଧ ପ୍ୟାକେଟ ନେଇ ଆସିବୁ। 2 କେଜି ମିଠା ନେଇ ଆସିବୁ।
ସେଇଠୁ?
ଦିଟା ଯାକ ମିଶେଇ ଦବୁ, ଶ୍ୱଶୁର ଘରକୁ ଚାଲିଯିବୁ।
ତାପରେ?
ସେଠି ତ ଶାଶୁ ଶ୍ୱଶୁର ଆଉ ସେ ଭଡ଼ାଟିଆ ଶଳାକୁ ସେ ମିଠା ଖୋଇଦବୁ।
ତାପରେ?
ଅଧଘଣ୍ଟା ଭିତରେ ଯେତେବେଳେ ଚିତ୍କାର କରିବେ, ତୁ ସେଠୁ କାଇଦା କରି ଖସି ପଳେଇ ଆସିବୁ।
ତାପରେ?
ତାପରେ ଅଧଘଣ୍ଟା ଭିତରେ ସେମାନେ ସମସ୍ତେ ସଫା।
ଏ ବାପା ଲୋ, ତମେ ଓଡିଶାର ମୁଖ୍ୟମନ୍ତ୍ରୀ ହବା କଥା। କି ଆଇଡିଆ ମୋ ବାପା!
ବାପା।
ଆଇଲାଣି, ଆଇଲାଣି।
କଣ ଲୋ ବୋପା, ତତେ କିଏ କହିଥିଲା ମା ଗୁଡାକ ନେଇ ଲାଟିନ୍ ଟାଙ୍କିରେ ଢାଳିବାକୁ?
ମୋ ବିବେକ।
ଓ, ଖାଲି ତ ବିବେକୀ ଘରର ଛୁଆଟା ଲୋ। ଚାଲ ମୋ ସାଥିରେ ଆଖି ହସ୍ପିଟାଲ, ଆଖି ହସ୍ପିଟାଲ ଚାଲ।
ମୁଁ ଯିବିନି।
ଏ ଲାଲ,
ଯିବିନି। ତୁମ ବାପ ପୁଅଙ୍କ କଥା ସବୁ ଶୁଣିଛି, ସମସ୍ତେ ଆଗକୁ।
ତମ ବୋହୂ କଣ କହିଲା ଶୁଣିଲଟି? ତମକୁ ଶୁଭୁଛି?
ଏ ଶୁଭିଛି।
କଣ କହିଲା କହିଲ?
କଣ ସମସ୍ତେ।